ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି। ବେପଥୁଶ୍ଚ ଶରୀରମେ ରୋମହର୍ଷଶ୍ଚ ଜାୟତେ। ଗାଣ୍ଡୀବଂ ସଂସ୍ରସତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ। ନ ଚ ଶକ୍ନୋମ୍ୟବସ୍ଥାତୁଂ ଭ୍ରମତି ଚ ମେ ମନଃ। ଅର୍ଜୁନ କହିଲେ, ହେ କୃଷ୍ଣ, ଯୁଦ୍ଧଭୂମିରେ ଦୃଢ଼ତାର ସହିତ ଉପସ୍ଥିତ ହୋଇଥିବା ଯୁଦ୍ଧବାଞ୍ଛିତ ସ୍ୱଜନମାନଙ୍କୁ ଦେଖିବା ପରେ ମୋର ଅଙ୍ଗଗୁଡ଼ିକ ଶିଥିଳ ହୋଇଯିବାକୁ ଲାଗିଛନ୍ତି। ମୁଖ ମୋର ଶୁଷ୍କ ହୋଇଯାଉଛି। ଶରୀରରେ କମ୍ପନ ତଥା ରୋମାଞ୍ଚ ବୃଦ୍ଧି ଘଟୁଛି। ହସ୍ତରୁ ଗାଣ୍ଡୀବ ଧନୁ ଖସି ପଡ଼ିବା ସହିତ ଚର୍ମରେ ଜ୍ୱାଳା ହେବା ସହ ମସ୍ତିଷ୍କ ଘୂରି ଯାଉଅଛି। ମୁଁ ସ୍ଥିର ହୋଇ ରହିପାରୁନାହିଁ। ସମସ୍ତେ ବନ୍ଧୁ ମୋ ହୁଅନ୍ତି, ଯୁଦ୍ଧର ଇଚ୍ଛାରେ ଅଛନ୍ତି। ତାହାଙ୍କୁ ଦେଖିଣ ଆଗରେ କମ୍ପିତ ଶିଥିଳ ମୋହରେ। ଶୁଖିଲା ମୁଖ ଦେହେ ଥର ଉଦ୍ଗମର ମମ ଶରୀର। ହସ୍ତରୁ ଗାଣ୍ଡୀବ ଖସୁଛି, ଲୋମ ଶରୀର ଯେ କମ୍ପୁଛି। ଚିତ୍ତ ଯେ ସ୍ଥିର ନୁହେଁ ମୋର, ଅସ୍ଥିର ହେଉଅଛି ଘର।